ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ନୂଆ ଏକ ଫ୍ରେଶ୍ ବ୍ଲଗ୍ସକୁ। ଆଶା କରୁ ଜଗନ୍ନାଥ କୃପା ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଡୁବୁରିରେ ଆସିବାର 3 ଦିନ ହେଇଗଲା। ତ ଆଜି ଆମେ ଘରକୁ ଯାଇନେ, କାଲି ସକାଳେ ଯିବା। ତ ଏବେ ଟିକେ ଯାଉଛି କ୍ଲିନିକ୍କୁ ଯିବି, କାହିଁକିନା ମଝିଆଣି ବୋଉ କ'ଣ ବ୍ଲଡ଼୍ ଟେଷ୍ଟ କରିବ ଆଉ ମୋର ଟିକେ କ୍ଲିନିକ୍ ଦରକାର ଅଛି। ମୁଁ ମେଡ଼ିସିନ ଷ୍ଟୋରକୁ ଯାଉଛି ଅବିକା। ତ ଏବେ ଆମେ ସକାଳର ଜଳଖିଆ ଖାଇସାରି ପୁଣି ପଖାଳ ବି ଖିଆ ସରିଲାଣି। ଏ ଭଉଣୀ ତାର ଶୋଇକି ଘୁଙ୍ଗୁଡ଼ି ମାରୁ, ସାନ ଭଉଣୀ ତାର ନିଦ ହେଉଛି, ମାନେ ସେ ଶୋଇ ଘୁଙ୍ଗୁଡ଼ି ମାରୁଛି। କିନ୍ତୁ ଆମେ ମଝିଆଣି ଭଉଣୀ ମୁଁ କି ଚାଲିଲୁ କ୍ଲିନିକ୍କୁ। ଦେଖି ଆସନ୍ତୁ କ'ଣ ସବୁ କରୁଛନ୍ତି। ମୋ ମା ମାର ବ୍ଲଡ଼ ଟଣା ହେଲା, କାହିଁକିନା ତାର କ'ଣ ଟେଷ୍ଟ ହେବ, ସେ କାଲି ଘରକୁ ପଳେଇବ ବୋଲି କହୁଛି। ତ ତାର ବି ବ୍ଲଡ଼ ଟଣା ହେଲା, ଆମେ ତା ବ୍ଲଡ଼ ନେଇକି ଯାଉଛୁ ଟେଷ୍ଟ କରିବା ପାଇଁକା। ଆଉ ଏଠି ଭୂତ ବଇଛି, ଗାଧେଇନି ପାଧେଇନି, ସେମିତି ଖାଇ ଦେଇଛି। ମୋ ବୋଉ ବି ଗାଧେଇନି।
ତମେ ଦିଦି, ମୁଁ ତିନି, ଭାଇ ଚାରି ହେଲେ।
ଭାଇକି ଥରେ ଛାଡ଼ିବ।
ହଁ।
ଆଉ ଏମାନେ ସବୁ ରୋଷେଇ ବାସ ଆଙ୍କର ସବୁ ଚାଲିଛି, ରୋଷେଇ ଅଧା ଅଧି ହେଇଗଲାଣି।
ଭାଇ କୋଉଦିନ ଆସିବେ?
ହେଉଛି। ଆରେ ଦିଥର କି?
ଆରେ ଆଗରେ
ଡାଲା ବାଟରେ ପଳେଇବା। ଚାଲ ଚାଲ ଚାଲ।
ଜୁତା।
ଚାଲିଲୁ ଦୋକାନ, ଦୋକାନରେ କଥା ହବୁ। ବାହାରିଲୁ। ଏଇ ଚୁଙ୍ଗୁଡ଼ି, ଯା, ଡ୍ରେନରେ ପଡ଼ିଯିବ ନହେଲେ। ଯା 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 ଯା।
ଶୋଇଯାଉଛି ବେ।
ହଁ ବା, ମା ଖାଲି ନିଦୁ ଶୋଇବା ପାଇଁ ଟିକେ ଆଉଛି ଲୋ ମା। ଇଏ ତୋର କ'ଣ ମାପିଗଲ ସାରେ ଚିନୁ?
ଦି ପଟେ ଫୁଟେଇଛନ୍ତି, ବ୍ଲଡ ବାହାରିଲାନି।
ମୁଁ ମୋର ଗୋଟାଏ ପଟରେ ଫୁଟେଇକି ଆଣିଲି। ସେ ଯୋଉଟା ଫୁଟେଇଥିଲା ମୁଁ ତାକୁ ଆଣିଲି।
ଦେଖା, ଏତେ ତା ଗପୁଛୁ।
ଫୁଟି ଦିଟା ଜାଗା ଫୁଟେଇଲା, ହେଲେ ବ୍ଲଡ ଆଣି ପାଇଲାନି।
ଟୋଟାଲି କିଛି କାମ ଫାମ ଆସେନା।
ନା ବା, ଆଇଛି ଶିଖିବା ପାଇଁ ଖାସେ।
ଫୁଟେଇଲା, ଆଣିପାରିଲା। ସେଇଆକୁ ମୁଁ ଆଡଜଷ୍ଟ କରି ଆଣିଲି।
ମୁଁ ଫୁଟେଇ ନେଇଯାଇଥାନ୍ତି।
ଏଇ ଦେଖିଲ।
ମୁଁ ଆଡଜଷ୍ଟ କରିକି ଆଣିଲି।
ବିପି 115/70। କିଏ ତତେ କହୁଛି ହାଇ ହାଇ ହାଇ?
ଖାଉଛି ଯଦି।
ମୁଁ କହୁଛି ନା ନାଇଁ, ଟୋଟାଲି ଖାଉଛି ମେଡ଼ିସିନ, କେତେ କମିଗଲା ଏକାଥରେ।
ମୁଣ୍ଡ କିନ୍ତୁ ବୁଲେଇ ରହିଛି।
ସେ ବଟି ଯା ଖା।
ବ୍ଲଡ ନା ହଁ, ସବୁ ଯାକ ଟେଷ୍ଟ ପକେଇଦବା ତୋର।
ମୋର ବି ସବୁବେଳେ ଲୋ।
ତମ ଟେଷ୍ଟ ହଉଛି ନା ନାଇଁ? ସେମିତିଆ କହୁଛି ଚିନୁ, ଆଉ ଟେଷ୍ଟ ହଉଛି ନା ସେମିତିଆ କହୁଛି ଖାଲିଆ?
ଏଇଟାରେ କରୁନ ଟିକେ।
ପାଗଳ, ସେଥିରେ ନା 5 10 ଅଧିକ ହବ।
ନା, ଏଇଟା ମାପ, ଏଇଟା ଭଲ। ଏଇଟା
ନା ଭଲ କ'ଣ? ସେ ଏକା ବା ଜିନିଷ। ଯଦି ଜଣଙ୍କର କନଫ୍ୟୁଜ ହେଲା, ସେଥିରେ ମପାଯାଏ ଗୋଟେ ଲୋକର।
ମୋର କନଫ୍ୟୁଜ, ମୋର ଦେଖୁଛୁ।
ତାର ବା 3-4 ଦିନ ମାପୁଛି ଯେ ଜାଣିପାରୁନି। ମାପି ଟିକେ ଏଥିରେ।
କିଛି ବାହାରିବନି ବା, କହୁଛି କିଛି ବାହାରିବନି।
ମାପି ଦେ ଟିକେ, କ'ଣ ତା ଦେହରେ ଡାଉଟ୍ ହଉଛି। ଦିଦି ଖାଇବାକୁ ପଡ଼ିଲେଣି କି? ଏଇଟା ଆମର ଲ୍ୟାବ୍। ଏପଟେ କାମ ଚାଲିଛି, ଫ୍ୟାନ୍ ଲାଗିବ, ଡକ୍ଟର ଚାମ୍ବର ଏଇଟା। ଆଉ ଏଇଟା ଲ୍ୟାବ୍ଟା। ଚିନୁ ଆମର ବ୍ଲଡ଼ ଦେଉଛି ତା ବ୍ଲଡ଼ ଟେଷ୍ଟ କରିବା ପାଇଁକା। ଏଇଟା ଆକ୍ଚୁଆଲି ଆମର, ଏଇଟା ଆମର ଲ୍ୟାବ୍। ତାକୁ ଭୋକ କଲାଣି, ଭୋକ ଟାଇମ୍ରେ ଖାଲି ବରାଦ କଲା ଇଏ, ମୁଁ କ'ଣ କରିବି?
ଥଣ୍ଡା ମେଡ଼ିସିନ ବସିଛି।
ଆବେ, ତାଙ୍କ ପାଇଁ।
କାହା ପାଇଁ?
ଦି ବୁଢ଼ୀଙ୍କ ପାଇଁ ଥଣ୍ଡା ଦିଟା, ପେନକ୍ଲିୟର ଦିଟା ଦେଇଦେ।
ଦିଟା ଦିଟା ଷ୍ଟ୍ରିପ୍।
ହଁ।
ପେନକିଲର ବିନ୍ଧା ବିନ୍ଧି ପାଇଁ ଦେଲେ, ପୁଣି ପେନକିଲର କ'ଣ କରିବୁ?
ବିନ୍ଧା ବିନ୍ଧି ପାଇଁ କାହା ପାଇଁ ନେଇଛି?
ନେଲୁ ଗୋଟା।
ତୁ ସାନ ବୁଢ଼ୀ ପାଇଁ ଗୋଟେ ଦେ, ବଡ଼ ବୁଢ଼ୀ ପାଇଁ ଗୋଟେ ଦେ, ହେଲା।
କୋଉଟା?
ଏଇଟା ଯୋଉ କଣ କହିଲୁ?
ପେନକିଲର ଗୋଟେ ଦେଇଛି, ଆଉ ଗୋଟେ ଦିଟା ଦେଇଦେଇଛି। ପେନକିଲର ଗୋଟେ, ଥଣ୍ଡାଟା ଗୋଟେ ଦେଲେ, ପେନକିଲର ଗୋଟେ, ଇଏ ଗୋଟେ, ଦିଟା।
ଥଣ୍ଡା କି? ଏ ଦିଟା ଥଣ୍ଡା, ପେନକିଲର ଦିଟା। ଏଇଥିରୁ
ଅଛି ନିଆଁ ନାକରେ ଶୁଙ୍ଘ ହୁଏ।
ହଁ।
ଦେଲ ଗୋଟେ।
ଆଉ ଗ୍ୟାସ୍ ଓମି ଗୋଟେ ଆଣେ ଯୋଉ ବଡ଼ ବୁଢ଼ୀ ପାଇଁ।
ଏଇଟା 6 ଟିକିଆ ଦିଟା ନେଇଯା।
ଆଉ ଝାଡ଼ା ଝାଡ଼ା
ସିଟିଜଲ ଗାଧୋଇ ଗୋଟେ।
ଏତେ ଧନ୍ଦା ଆହୁରି ବାକି ଥିଲା।
ଝାଡ଼ା ହେଇଗଲା ଆଉ।
ଆଉ ଗୋଟେ ଷ୍ଟ୍ରିପ୍ ନେଇନି। ପୁଅର କ'ଣ କହୁଥିଲ?
ମୋର ପୁଅର ମୁଁ ଦଉ ଏତିକ ସାରା ଜିନିଷ ଦୋକାନରୁ ଖାଲି କରିଦେଇକି ଚିନୁ ସବୁ ନେଇ ପଳେଇ ଆଇଲା। ଚିନୁ, ହେଇ, ସନ୍ଧ୍ୟାବେଳେ ଚାଲି ଚାଲି ପଳେଇ ଆସିବେ।
ଆଉ ଅଛି କଣ?
ତାହେଲେ ସେ ପେସେଣ୍ଟ ଦେଖି ପଳେଇଥା। ମୋ ମା ତା ଷ୍ଟୋରି ଗପୁଥିଲା, ଅଧାରେ ବନ୍ଦ କରିଦେଲା। ମୁଁ ବ୍ଲଗ୍ସ ବନେଇଲି ବୋଲି ସେ ବନ୍ଦ କରିଦେଲା। ଏଠି ଆମର ଖିଆପିଆ ଚାଲିଛି।
କହିବୁ ଯଦି ଦେଶ ସାରା ସବୁ ଶୁଣିବେ, ଦେଖିବେ। ତୋ ଷ୍ଟୋରି ଯୋଉ ପକଉଛି ମୋବାଇଲରେ ପକେଇଲେ ସମସ୍ତେ ଦେଖିପାରିବେ।
ପାନ ମାର ଲଭ୍ ଷ୍ଟୋରି।
ସେ ଲଭ୍ ଷ୍ଟୋରି କହନା, ଯଦି କହିବୁ ସେ ଭିଡ଼ିଓ କରିଦଉଛି, ଭାଇରାଲ କରିଦବ, ସବୁ ଶୁଣିବେ, ଦେଖିବେ।
ହଁ, ଦେଖନ୍ତୁ କ'ଣ ହେଲା।
ଦେଖିଲେ କଣ ହବ କି?
ହଁ, ବାସ୍ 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 ବାସ୍, ଆଉ କ'ଣ ଅଛି?
ତମେ ଅଜାକୁ ବାହା ହେଇକି କେତେ ଖୁସି? କେତେ ଖୁସି? ମୋ ଅଜାକୁ ପାଇକି କେତେ ଖୁସି?
ଅଜା କହିଲେ ଝିଅ ବେଳକୁ କହିବ।
ନା, ମୋ ଅଜାକୁ ବାହା ହେଇକି କେତେ ଖୁସି?
ଅଜା ଅଜା ମତେ ବାହା ହେଇଥିଲେ ଚଳିଲା।
ଇଏ ଶଳା।
ଲାଜ ମାଇଲା। ନା ଲୋ ମାମା।
ଲାଜ କଣ ହେଲା?
ନାଇଁ ନାଇଁ, ତୁ ମୋ ଅଜାକୁ ପାଇକି ଖୁସି ନା ନାଇଁ?
ଖୁସି ଯେ ଇଏ ମତେ ପାଇଁ ବେଶୀ ତାରେ ଇଏ ନା ଆଉ।
ହଁ। ହଁ ମା, ବିଶ୍ୱାସ କର।
ମୋ ଅଜା ଯାହା କହ, ମୋ ଅଜା ଲକ୍ଷ୍ମୀମନ୍ତ।
ଆଉ ମାସରେ 10 ଥର ପୁରୀ ନେଇକି ଯାଉଥିଲା, ଆଉ ପୁଣି ନିନ୍ଦୁଛୁ ମୋ ଅଜାକୁ?
ସତ ନା ନାଇଁ କହ? ତୁ ତାକୁ ପାଇକି ଲକି।
ଆଁ ମା, ସତ କହ, ଗୋଟେ ମାସରେ ତୁ କେଇଥର ପୁରୀ ଯାଉଥିଲୁ?
ମାସଟା 10-15 ଥର ଯାଏ।
ବା ଦେଖିଲୁ, ନିଜ ମୁହଁରେ ମାନୁଛି ମୁଁ 10-15 ଯାଏ। ଆଉ ମୋତେ କହ, ବାଇକରେ କେଇଥର ଯାଇଛୁ?
ଲିପିଛୁ।
ନା, ବାଇକରେ କେଇଥର ଯାଇଛୁ?
ସେଇ 10-15 ଥର।
ଆଁ।
ମାସକୁ
ଆଗେ ବାଇକ୍ ଯାଉଥିଲ, ବାଇକରେ ଗାଡ଼ି କଲା ଦିନୁ ଗାଡ଼ିରେ
ମାସକୁ 10-15 ଥର
ହଁ,
ଗଲୁ, ବାଇକ୍ ସବୁ।
ବାଇକରେ।
ଆଗରୁ ବାଇକରେ ଯାଉଥିଲୁ।
ମାନେ ଅଧା ଦିନିଆ।
ଆଚ୍ଛା।
କଣ ବେ
ତା
ବାଇକ୍ ଏ ଯୋଉ କୁନ୍ଦ ଛକରେ ଲୋକ କହିଲେ,
ଧବଳେଶ୍ୱର ମାସରେ 15 ଥର ପୁରୀ ଗଲା ତା ଦେହରେ ରହିଲା।
ହଁ।
କହିଲେ କଣ ବୁଢ଼ା ବୁଢ଼ୀ ଯାଉଛନ୍ତି ଦଦରା ଗାଡ଼ିରେ?
ହଁ।
ଆମେ ତ ବୁଢ଼ା ବୁଢ଼ୀ ଯାଉଛେ, କାମ ସଇଲା, ଆମେ ଯୋଉଠି ମାରିବୁ କାମ ସଇଲା।
ହଁ।
ଆଉ ଆମର କଣ ଅଛି? ସବୁ ତ ବାହାର ସାହାର କଲେଣି, ଆଉ
ବୁଢ଼ା ବୁଢ଼ୀ ଯାଉଛି, ଯୋଉଠି ମରିବୁ କାମ।
ହଁ।
ନାତି ନାତୁଣୀ ଦେଖିବୁ। ଆଉ ମରିଗଲେ କଣ ଅଛି, ଆମ ଗାଡ଼ିରେ ବାହାର କଲ।
ବାସ୍।
ଇଏ ମଲା, ମୁଁ ଗଲା।
ଚିନୁ, ମୋ ମାମା ତା ଷ୍ଟୋରି କହିଲା, ତୁ ପ୍ରଶାନ୍ତକୁ ପାଇ କେତେ ଖୁସି?
ହୁଁ। ମୁଁ ଖୁସି ନୁହଁ।
ଖୁସି ନୁହଁ? ଦେଖ ଚିନୁ, ସବୁ ପ୍ରଶାନ୍ତ ବି ଦେଖିବେ। ସତ କହୁଛୁ ତ? ହାଁ, ତୁ କ'ଣ ଆହୁରି ଭଲ ବର ପାଇଥାନ୍ତୁ?
ହୁଁ। ସେଇଟା ଭାରି ବଦମାସଟା ଏଇଟା।
ହାଁ, ଏଇ ମାନୁ, ମାନୁ।
ମୁଁ 100ରୁ 100 ଖୁସି।
ମାନୁ, ତୁ ମୋ ଭାଇକୁ ପାଇ କେତେ ଖୁସି?
100ରୁ 200।
ଏଇ ଆଲୋ, କେତେ ଖୁସି କହୁନୁ?
ମୁଁ ତା ଆଗରୁ ପଚାରେ।
କାହିଁକି ସଳିଛି? ଆଉ ନାହିଁ, ଆଉ ହବନି, ଆଉ ପ୍ୟାଚ୍ ପକାନା, ଯାହା ମୋର ସତ ବାହାରି ଯାଇଛି।
ନା, 100ରୁ 200।
ନା, ଜମା ନୁହଁ। ମାନୁ, ତୁ କ'ଣ? ହୁଁ, ବହୁତ ବହୁତ ମାନେ କ'ଣ? କେତେ ବହୁତ? କଳ୍ପନା ବାହାରେ। ଆଉ ତନୁ, ତୁମେ
ମୁଁ
ବହୁତ ଖୁସି।
ଆଉ
ଆଉ ସମସ୍ତେ ଆମ ଫ୍ୟାମିଲିକୁ ପାଇକି ଯେତିକି ଖୁସି, ମୋ ଭାଇମାନଙ୍କ ପାଇଁ ଏତିକି ଖୁସି ତ? ଆଁ,
ହଁ ମାନୁ।
ଆଲୋ ବୋଉ, ତୁ କେତେ ଖୁସି ବା?
ମେନ୍ ଲୋକ।
ହାଁ,
ମୁଁ ସମୁଦ୍ରର ବାଲି।
ସମୁଦ୍ର ବାଲି ଯେତିକି ବାପା ହିଲୁ ବାପା ମା, ସମୁଦ୍ର ବାଲି ଯେତିକି ମୋ ବାପାଙ୍କୁ ସେ ଭଲ ପାଏ ସେତିକି।
ବାପା ଯଦି ମାମା, ମାମା, ବାହାରେ।
ଈଶ୍ୱରା।
ମାମା।
ଆଉ ଜିନୁସ୍ମିତା, ଆପଣ ପଙ୍କୁ ବାବୁକୁ ପାଇ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ମାମା ଶୁଣ।
ତାହେଲେ ଚିନୁ, ଚିନୁସ୍ମିତା, ତମେ ଖୁସି ନୁହଁ? ଗଲା ଆଉ ଆଜି ପ୍ରଶାନ୍ତ ବିଠି ଦେଖିଲା ଆଉ। ଆଁ,
ମୋ ବାପା ଭାତ ହେଲେ ମୋ ବୋଉ ହଉଛି ଡାଲି।
ହେଇ ଦେଖିଲ।
ହେଲୋ ହେଲୋ। ବାପା ମଦ ହେଲେ ବୋଉ ଆମ ଚାଖଣା।
ଆଚ୍ଛା ବାବା, ମା ଯାହା ମୋ ମା ମୋ ଅଜା ଉପରେ ଥାଇକି ଭାରି ଖୁସି ହେବ। ପ୍ରେମଲତା କଥା ଶୁଣିକି ଦିବାକର ବଳ ଆଜି ଭାରି ଖୁସି ହେବେ। ଏମିତିଆ ସ୍ତ୍ରୀଟେ ପାଇକି ମୁଁ ଧନ୍ୟ। ମୋ ମା ଜୀବନ ବି ଧନ୍ୟ ହେଇଛି ମୋ ଅଜାଙ୍କ ପାଇକି। ହଉ, ଏବେ ମୁଁ ଏବେ ଏଇ ଚିନୁ, ଏଇ ଚିନୁ, ଏଇ ଯିବା ନା ଅଶୋକଝର ବୁଲିବାକୁ? ମାର ଶକ୍ତି ଫୋନ୍ ମାର, ଯିବା ଅଶୋକଝର ବୁଲିବାକୁ। ନାଇଁ, ତମେ ଯାଇପାରିବନି କେହି ବି।
ଯଦି ଖୁସି ନହବା
କ'ଣ? ଅଇଁଠା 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 ଅଇଁଠା। ଆଁ, ମୁଁ ଗଲେ ତମେ ଯିବ ନା କେମିତି ଯିବ?
ଆଗେ ଆଗକୁ ପିନ୍ଧିବ।
କେହି ଯିବେନି, ମୁଁ ଯିବିନି।
ହେଇ ଦେଖିଲ, କୁଆଡ଼େ ହାତ ବୁଲି ବୁଲି କାଣି କୁଆଡ଼େ? ଅଇଁଠା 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 ମାଡ଼ିବ, ଅଇଁଠା ମାଡ଼ିବ। ଏପଟେ ଆସ, ଏପଟେ ଆସ। ଯିଏ ଯିବ ଏଠି ପଦାକୁ ଆସ, ସବୁ
ଦେଖୁନୁ ମୁଁ ବଦମାସ।
ପଦାକୁ ଆସ। ଚାଲ ଚାଲ ଚାଲ।
ମୁଁ ହଉଛି ମାଲିକ ଏଠି, ମୁଁ ଯାହା କହିବି ସେୟା ହବ।
ଏ ଜିନୁ, ଫୋନ କର, ଫୋନ କର, ଶକ୍ତି ଫୋନ କର। ଏଇ ମା ଝିଅଙ୍କର ପ୍ରବଳ ଜୋରେ ଚାଲିଛି ଖେଳ। ଦେଖାଯାଉ କିଏ ଜିତୁଛି। ଭାଇ ଭଉଣୀ ଆମେ ଉଠି ଯାଇଛୁ ଅଲରେଡ଼ି, ହାତ ଫିଟି ଯାଇଛି। ବୋଉର କି ମା ଆମର କାହାର ଫିଟୁନି।
ବାଲି ଉପରେ ପକା।
ଦେଖିବା।
ବାଲି ଉପରେ ପକା।
ଦେଖିବା, ଜମା ନୁହଁ। ଚାରି। ହଁ, ହେଇ ବାପିଲା ଯା, ବୋଝିଆ ବାପା, ବୋଝିଆ ମାମା, ଯା ଯା।
ସୁଜିଲା କ'ଣ?
ହେଇ ଛଅ, ହେଇ ଛଅ।
ବୋଝ ତ ଖାଇଲେ ସୁଜି ହେଲା, କ'ଣ ହେଇଗଲା?
ହଁ, ଆଉ ମୋର ହାତ ପଡୁଛି।
ଆମର ତ ହାତ ପିଟି ସାରିଛି। ଆଉ ଆଉ ହଁ ହଁ ଯା ମ, ଗ୍ରହଣ ଯୋଗ୍ୟ ନୁହଁ ନା, କହିବୁ କଥା ଜମା ନୁହଁ।
ଆଉ ଛଅ ପଇଲା। ସମାନ ସମାନେ। ତାର ଛଅ ପଇଲା, ମୋର ଛଅ ପଇଲା, ଆଉ କଣ?
ଆମେ ଜିତିଛୁ, ଜମା କହିବୁନୁ।
ହଁ, ଆଉ ହଁ, କହିଦେଲ।
ହଁ, ଝଗଡ଼ା କରୁଛୁ, ପଛରେ ପଇଲା, ତୁ ଝଗଡ଼ା କରୁଛୁ,
ହଁ, ଆଉ ହଁ।
ଖେଳ ପାଇଁକି ଝଗଡ଼ା ନାତୁଣୀ ଯାନ କରୁଛୁ।
ହଁ, ନାତୁଣୀ ମୋ ଛଅ ସିଏ ପକେଇଲା, ମୁଁ ନା।
ଜମା ନୁହଁ, ଜମା ନୁହଁ। ତୁ ପଛରେ ହାତ ପିଟିଛି ମାନେ ବୋଉର ଆଗ ହାତ ପିଟିଛି। ଚାଲେ, କ'ଣ ନା ନାଇଁ? ହଁ, ଡ୍ରପ୍ ନା ଆଉ କିଛି।
ପଇଲେ ହେଲା ଚାଲିଛି।
ଛାଡ଼ନ୍ତୁ, ଖେଳ ଡ୍ରପ୍ ରହିଲା। ଗୋଟା ଡ୍ରପ୍ ନୁହଁ, ଗୋଟା ବୋଝ ଦେଲେ, ଗୋଟା ବୋଝ ଖାଇକି ଗଲେ।
ହଁ, ବୋଝ ଶୁଝିଲା।
ଫାଇନାଲି। ହଁ, ବୋଝ ସୁଜିଲା। ମାନିଲ ତ ଗୋଟେ ବୋଝ ଖାଇଲ ବୋଲି, ବୋଝ ଖାଇଲ, ଦେଲ, ସୁଜିଲା।
ଆଉ ଗୋଟା ବୋଝ, ଆଉ ଗୋଟା ବୋଝ,
ଆଉ ଗୋଟା ବୋଝ କୋଉଠି? ଦି ବାଇ ତ ଖେଳ ହେଲା, ଆଉ ଦି ବାଇଶ ତ ଖେଳ ହେଲା।
ଆଉ ଗୋଟା ବୋଝ।
ଦି ବାଇଶ ତମେ ଗୋଟା ବୋଝ ଦେଇଥିଲ, ପୁଣି ନେଲ ଗୋଟା, ସରିଗଲା। ଆଉ କ'ଣ ପ୍ଲସ୍ ମାଇନସ୍ କ୍ୟାନସେଲ୍।
ନେବୁ ତ କଣ ନେଲୁ କଣ?
ଆଉ
ଆଉ ବା ଛଅ ପଇଲା।
କ'ଣ ଛଅ ପଇଲେ କ'ଣ ହେଲା?
ପଚାରେ ତ ମାର।
ଦେ ପାନ ଖାଇକି ଝଡ଼ା କର୍ମ କ'ଣ ପାଉଛୁ ପାନ ମା। ଏବେ ଚାଲିଲେ ଆମେ ବୁଲିବା ପାଇଁ। ମୁଁ ଯୁଆଡ଼େ, ମୋ ଛୁଆ ଯାକ ସବୁ ସିଆଡ଼େ। ଏଇ ଦେଖିକି ଦେଖିକି, ସେଠି ବତକ ଅଛି, ମାରି ପକେଇବ, ଖୁମ୍ପିବ। ମୋ ମା ଆସୁଛି ଏପଟେ। ଆ ଜଲ୍ଦି ଆ। କିଏ ହେଲେ? କୋଉ ପଟେ ଏବେ? ମୁଁ ନିଜେ ବାଟ ଜାଣିନି କୋଉ ପଟେ। ହଉ ଚାଲ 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 ଚାଲ।
ପପନ ଭାଇ ଆସିଲେ କହିବ।
ରଡ଼ୁ ଚାଲେ, ପିଉ ଚାଲ, ପିଉ ଚାଲୁନୁ। ଆରେ ବୋଉ ଜାଣିପାରିବନି ଆମେ କୋଉ ପଟେ ଯାଇଛେ।
ଏଇପଟେ।
ବୋଉ ଏତେ କଣ କଲା?
ଚାଲିବା ପାଇଁ ମୋ ଭିଡ଼ିଓ ଅନ୍ ହେଇଛି ନା ଲୋ? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଚାଲିବାକୁ ଆଇଛନ୍ତି।
ଖାଉଥିଲୁ।
ଏଇଟା ଇଭିନିଂ ୱାର୍କ। ମୁଁ ପଛଆଡ଼େ ପଡ଼ିଛି, ମାଡ଼ ହେଇଯିବ, ଇଭିନିଂ ୱାର୍କ ଛାଡ଼ିଯିବ ଏକାଥରେ। ଏଇ ନନ୍ଦିନୀଟି ଆଇ ତା ସ୍ୱାମୀକି ଭଲ ପାଏନି ବୋଲି ସେ କହିସାରିଛି ଅଲରେଡ଼ି। ଚିନୁ ଡାଇରେକ୍ଟ କହିଲା, ମୁଁ ମୋ ସ୍ୱାମୀକି ପାଇଁ ଖୁସି ନୁହଁ।
ସୋନାକୁ ଖାଇଲେ ହବ।
ସମସ୍ତେ କହିଲେ ଖୁସି। ଯଦି ଡାଉଟ୍ ହେଉଛି, ମୋ କାଲିକା ଭିଡ଼ିଓରେ ଦେଖିଦେବ ଚିନୁ କ'ଣ କହିଛି, ମୋ ମାମା କ'ଣ କହିଛି, ମାନୁ କ'ଣ କହିଛି, ତନୁ କ'ଣ କହିଛି, ବୋଉ କ'ଣ କହିଛି। ମୋ ମାମା ପୁରା ଖୁସି।
ମାମା, ସୋନା ଦେଇଦଉନ, ସୋନା ଖାଇଦବ।
ହଁ, ଏ କୋଉ ଆଡ଼େ ଯିବା?
ସିଧା ସିଧା ଚାଲ, ସିଧା ଚାଲ, ଏମିତି ବୁଲିକି ପୁଣି ଏଇ ବାଟେ ଆସି ଘରକୁ ଯିବ।
କୋଉ ପଟେ ବୁଲିକି ମାନେ ଏପଟେ ବୁଲିକି?
ଏମିତି ସିଧା ଚାଲୁନ।
ଓ, ଆମେ ଚାଲିଲୁ ବୁଲିବା ପାଇଁ। ଏଟା ହେଉଛି ମିରିଚରା କଲୋନୀ।
ହଁ, ସିଆଡ଼େ ଯିବ।
ତ ବୁଲିବା ପାଇଁ ଚାଲିଲେ। ନାଇଁ ନାଇଁ, ତୁ ହେଲୋ ମାମା ଚାଲି ପାରିବନି ବା ଜମା। ଚାଲ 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 ଚାଲ। ଆଲୋ ମାନୁ, ଝିଅକୁ କାହା ପାଖରେ ଛାଡ଼ିକି ଆଇଲୁ? ହେଇ ମୋ ଛୁଆ ପଇଲା, ଦେଖିଲୁ?
ଦୌଡୁଛି ଖାଲି।
ନା, କିଛି ମାଡ଼ ହେଇନି। ମାଡ଼ ହେଲା,
ଏ ମାମା, ଧରା।
ମାଡ଼ ହେଲା। ତନୁ ଫୋନ୍ ମାରିଲାଣି। କ'ଣ କହିଲୁ ଚିନୁ?
ମୁଁ ବହୁତ ଭଲ ପାଏ ମୋ ସ୍ୱାମୀ।
କାହାକୁ? କେତେ ଏତେ? ମୋ ବୋଉ ଭଳିଆ ବାଲି କହୁନୁ, ସମୁଦ୍ରରେ ବାଲି ଏତିକି ସେତିକି ନା କେତେ ତାଠୁ ଅଧିକ?
ମୁଣ୍ଡରେ ଚୁଟି ଯେତିକି,
ଚୁଟି ତ ଗୋଟେ ଅଳ୍ପ ଅଛି, ତୋର ଝଡ଼ିଲାଣି ଚୁଟି ନାହିଁ ପରା।
ଗଛରେ ପତ୍ର ଯେତିକି।
ଇସ୍,
ଏଇ ଥୋ ଛାଡ଼େ।
ପୁରା ଆମର ସିରିୟସ୍ ଟପିକ୍ ଏବେ। ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ। ଏବେ ଆମର ଟିକେ ସିରିୟସ୍ ଟପିକ୍ରେ ଅଛି, ଯେହେତୁ ମୋ ମଝିଆଣି ଭଉଣୀ ଦେହ ଟିକେ ଖରାପ ହେଇଯାଇଛି। ସମସ୍ତେ ପୁରା ଲାଇଟ୍ ଦେ, ଲାଇଟ୍ ଦେ।
ଅନ୍ଧାର ହେଇଛି। ନା, ଏଇଠି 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 କ୍ୟାମେରା ଦେଖ।
ହଁ।
ମାଲିକାଣୀ ଭଳିଆ ମୁଭିଂ ନ କରିକି ନିଜର ପଛରେ କହିଦେଇଛି।
ପୁଅଟା ଆସିଲା ଓଦା ହେଇଛି।
ହଁ,
ସେତେବେଳେ ମୋ ଅପମାନ ଖାଉଛି। ମୁଁ ଦେଖିଲୁ ଆମେ ଏଠି ଗରମ ସଡୁଛୁ, ସେ ମୁଭିଂ।
ନାଇଁ, ମୁଁ ସେ କଥା କୁହନି। ତମ ଦି ଜଣଙ୍କର ନାଗ ନାଡ଼ି କାହିଁକି ସବୁବେଳେ?
ସିଏ ଲାଗେ
ତମର କେବେ ପଡ଼ିନି, ତମ ଜାତକ ସୁଝୁନି ବୋଧେ।
ମୁଁ ତ ଭାରି ଖୁସି ପଡୁଛି।
ଆଚ୍ଛା।
ସେ ନଈର ବାଲି ପରିକା ତାକୁ ଭଲ ପାଉନାହାନ୍ତି।
ଯେତେ ଝଗଡ଼ା ଯେତେ ଝଗଡ଼ା ସେତେ ଭଲ ପାଇବା।
ହଁ, ମାନେ ମୋ ବାବାଙ୍କୁ ମୋ ବୋଉ କିନ୍ତୁ କହିଲା ଯେ ମୋ ବାପାଙ୍କୁ ଭଲ ପାଏ, ସେ ନଈରେ ବାଲି ଏତିକି ବାପାଙ୍କୁ ଭଲ ପାଏ। ମୋ ବାପା କିନ୍ତୁ କହିଦେଇଗଲେ ମୋ ବୋଉକୁ ଜମା ଭଲ ପାଆନ୍ତିନି। ତାମାନେ ଏଇଟା ମିଛ କଥା, ବାପା ଉପର ଠାରେ ଖାଲି କହିଦେଇଗଲେ। ଆଉ ଏଇଠି ସେ ଆଜି ରାଣୀ ମା କାନ୍ଦି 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 ତାଙ୍କ ମୁହଁ ଫୁଲିଗଲାଣି, ଦେହଟା ବହୁତ ଖରାପ।
ବୋଉ ମା 10% ଚାର୍ଜ।
ତ ଭଗବାନଙ୍କୁ ପ୍ରେ କରନ୍ତୁ କି ମୋ ଭଉଣୀର ଦେହ ଭଲ ହେଇଯାଉ। ଚିନୁ, ଦେହ କ'ଣ ହେଇଛି? ଆଲୋ ଚିନୁ,
ବର ଯାଉଛି ଦେଖ ରସନି କରି,
ଆଈ ଆମର ସେଠି ଖଟ ଉପରେ ଗଡୁଛନ୍ତି।
ଆଈ କାଲି ପଳେଇବ, ନିଧୁମ ଖାଲି ଶୋଉଛି।
ମାନୁ ବାହାଘରକୁ ବାଜିଲା ଡିଜେ।
ବେଡ଼ିଂ ପତ୍ର ବନ୍ଧା ହେଇଯାଇଛି।
ହଁ, ଏ ଦେଖୁନା, ତ କୋଥଳି ବନ୍ଦ ସରିଲାଣି। ସେ କୋଥଳିକୁ ଆଲୋକ କହୁଛି ବାବା, ମୁଁ କହିଲି କ'ଣ? ଯୋଉ ବାବା କହିଲେ କ'ଣ ନା ମା ସେ ଗୁଣ୍ଡି କାଢୁଛି ପୁଣି ପୁରଉଛି, ଗୁଣ୍ଡି କାଢୁଛି ପୁଣି ପୁରଉଛି। ତାମାନେ ସେ ଯିବ ବୋଲି ସେ କୋଥଳିକି 2 ଘଣ୍ଟା ଖଣ୍ଡେ ରେଡ଼ି କରିଛି।
ମା ଗାଲେଇ ଶୁଣୁଛୁ ତ? ଆ ମା ରେଡି ପୁରା ଗାଲେଇ ଶୁଣୁଛୁ।
ଆଉ ବୋଉ ମା ଆମର ପୁରା ସିରିୟସ୍ ଅଛନ୍ତି। ଆମେ କାଲି ପଳେଇବୁ। ତମର କ'ଣ ବା ବପା?
ଯାଇପାରିବେନି।
ଆମେ କାଲି ପଳେଇବୁ ସବୁ। ତମକୁ କେତେ ଭଲ ଲାଗୁଛି ନା ଖରାପ ଲାଗୁଛି ନା କ'ଣ ହେଉଛି?
ବହୁତ କାନ୍ଦ ଲାଗୁଛି, କାନ୍ଦିବାକୁ ଇଚ୍ଛା ହଉଛି, କିନ୍ତୁ ଏବେଠାରୁ ଲୁହ ବାହାର କଲେ ଲୁହଟା ସରିଯିବ।
କାନ୍ଦ ଲାଗୁଛି? ହଁ, କାଲି ଶଶୁ ସରିଯିବ।
ଆଉ କାଲି କାନ୍ଦି ପାରିବନି, ତେଣୁ କରିକି ସେଥିପାଇଁ ଆଉ ଜଣେ ମୁହଁ ନୁଚଉଛି। ସତରେ କାନ୍ଦୁଛୁ ନା କ'ଣ ବା?
ତାକୁ ଲାଜ ମାଡୁଛି, ସେ କାନ୍ଦିଲାନି। ନା ନାଇଁ, ଅମୃତାଞ୍ଜନ ମାରିଦେ ଛିପଟିଏ ନେ।
ଆଉ ମୋର ଗୋଟେ ଭଉଣୀ, ସେ ଆଇ ତାର କିଛି ମାନେ ହୋଲ୍ ନାହିଁ ଡୋଲ୍ ନାହିଁ, ହାତୀ ମଲେ ଲେଖେ ଜିଲେ ଲେଖେ ଯେମିତି ତୋର ନା, ସେ ତା ନିଦୁମ ଶୋଉଛି। ଆଉ ଜଣେ କୋଳରେ ବଇଛି, ଦେଖନ୍ତୁ କୋଉଠି ବଇଛି ଆସିକି ଏଠି, ତାର ବି ହୋଲ୍ ନାହିଁ ଡୋଲ୍ ନାହିଁ।
ମୁଁ ଝିଅର ମୁହଁଟା ଭଲସେ ଆସୁନି। ଡୁଡୁରି, ଏ ଡୁଡୁରି, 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 ଡୁଡୁରି,
ହଁ ଡୁଡୁରି, ତୁ କେତେ ଖୁସି, ଆମେ କାଲି ପଳେଇବୁ।
ଆମ ମୋବାଇଲ ନେଇକି
ଡୁଡୁରି।
ଡିସିଂ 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 dish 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 dish. ନାଇଁ,
ଏଇ ଲୋକଟି ଆମର ବ୍ଲଗ୍ସ କରୁଛନ୍ତି, ଦେଖନ୍ତୁ।
ମତେ କ୍ୟାମେରାକୁ ଆଣନ୍ତୁନି, ମୁଁ କ୍ୟାମେରା ପଛପଟ ମଣିଷ। ହେଇ ଆଉ କାହାର କଣ କଥା ଖାଲି ଗୁଣ୍ଡି ମଧ୍ୟ ମୁଁ ଖାଇବି, କଳରେ ଯାଇକି ମାମା ଗୁଣ୍ଡି ଦେ ଖାଇବି। ଡବା ଖୋଜୁଛି, ଦିଟା ଡବା ଦିଅ, ଗୋଟେ ଏ ପକେଟେ ଚୂନ ସେ ପକେଟେ ଗୁଣ୍ଡି। ହେଲୋ ମାମା ଉଠିଲା ବା, ମୋ ମାମାର ନିଦ ଭାଙ୍ଗିଲା, ମାମାର ପାଆନ୍ତା।
ନାଇଁ ମ,
ହେଲେ ଜମା ଶୋଇନି, ଚେଇଁଛି। ମୋ ବୋଉ ଭଳିଆ କହିଲାଣି, ଶୋଇଥିବ ବୋଉ, ବୋଉ ଶୋଇ ନା, ମୁଁ ଜମା ଶୋଇନି, ଚେଇଁଛି।
ଏଇଠି ଡକ୍ଟର ସାର୍।
ମୋ ମାମା କାଲି ପଳେଇବ ବୋଲି। ମାମା କାଲି ତ ଭାରତ ବନ୍ଦ, କେମିତି ଯିବା?
କେଜାଣି।
ତୁ I ତୋ ଲଭ୍ ଷ୍ଟୋରିଟା ଫୁଲ୍ ମାନେ ପୁରା ଫିଲ୍ଅପ୍ କଲୁନି ବୋଲି, ଏଣ୍ଡ କରିନୁ ବୋଲି, ସେଇଥିପାଇଁ ଆଜି ଭାରତ ବନ୍ଦ।
ଏଣ୍ଡ ହେଇନି, କାଲି ଆମର ରହିଲା।
କାଲି ତେଣୁକରି କାଲି ତୁ ଷ୍ଟୋରି କହିବୁ, ତାପରେ ଯାଇ ଘରକୁ ଯିବୁ। ତୋ ଲଭ୍ ଷ୍ଟୋରି ହଁ, ଭଗେଇକି ଆଣିଥିଲେ କି ନାଇଁ, ପ୍ରସ୍ତାବ ପଡ଼ିକି ହେଇଥିଲେ ନା ଉଠେଇକି ଆଣିଥିଲେ ନା କ'ଣ କରିଥିଲେ ନା କେମିତି?
ଟେକିକି ଆଣିଥିଲେ ନା? ଟେକିକି ଆଣିଥିଲେ ନା? ନା ଉଠେଇକି ଆଣିଥିଲେ? ଆଉ ତମ ପ୍ରେମ ପତ୍ରଟା କୋଉଥିରେ ଲିଖନ ହେଇଥିଲା?
ହଁ, କୋଉଥିରେ?
ତାକୁ ପକଉଥିଲା ଯାଜପୁର
ମାମା ଫୁଲ୍ ନିଦ ବାଳାରେ ଅଛି, ପଚାରୁଛୁ କ'ଣ? ତେଣୁ ସେ କାଲି ପଳେଇବ ବୋଲି ଖାଲି ଶୋଉଛି। ନା ମୋ ମାମାର ପ୍ରସ୍ତାବ ପଡ଼ି ବାହାର ହେଇଥିଲା, ସେମିତିଆ କଥା କହିବନି ନା ମା।
ଭଗବାନ ଭଳିଆ ମାନବ। ଭଗବାନ ଯାଇକି ଅମର ଚତୁର୍ଥୀ କାହାକୁ ମାରେ
ବାପା ତାଙ୍କର ସେଠି ବୋଧେ ଭାଷଣ ମାରିଲେଣି।
ସାଙ୍ଗେ ସାଙ୍ଗେ ତାକୁ ସିଲ୍ କରିଦେଲେ, ହସ୍ପିଟାଲ ବନ୍ଦ ହେଇଗଲା।
ଏଠି ଶଳା ଭେଣେଇ ଖାଉଛନ୍ତି, ଟିକେ ବୁଲେଇ କ୍ୟାମେରା। ହେଇ ରିଙ୍କୁ ପାଖରେ ହାପୁଡ଼ି ପକେଇଲେଣି।
ଟାଟା ମେଡିକାଲ ସବୁଠୁ ଭଲ ଡକ୍ଟର ଟାଟା ମେଡିକାଲ।
ଡକ୍ଟର ସାର୍ ପୁରା ତଳକୁ ଦବେଇକି ଖାଇ ଚାଲିଛନ୍ତି।
ଗଞ୍ଜି ପିନ୍ଧି ଗାମୁଛା ପକେଇଛି।
ଏଇଟା ଦେଖନ୍ତୁ ପଟିକିରା ବୋଉଙ୍କ ଭିଡ଼ିଓ ପୁରା ୱାଚ୍ ଦେଖନ୍ତୁ, ପୁରା ୱାଚ୍ ଟାଇମ୍ ଦିଅନ୍ତୁ।
ମୋ ବୋଉ ଦେଖିବା।
ଫୁଲ୍ ଭିଡ଼ିଓ ଦେଖନ୍ତୁ।
ସବୁ ଯାକ ବସି ବସି ଦେଖିବ।
ଘରେ ଆମର କ'ଣ ହେଉଛି କ'ଣ ନାହିଁ ସବୁ ଦେଖନ୍ତୁ।
ସେ ସବୁ ଲୁଇନି ସେମିତି ଅନେଇଥିବ ଚାତକ ପରିକା।
ମୁଁ ସବସ୍କ୍ରାଇବ ମାରିଦେଇଛି ନା ମୋ ଫୋନରେ, ପୁରା ଯାହା
ସବସ୍କ୍ରାଇବ, ଲାଇକ୍ ସବୁ କରିବ।
ଲୁଇନି ସବୁ ଯାକ ମୋର ଭିଡ଼ିଓ ଦେଖେ।
ଆସିବ ଆଗ ଭିଡିଓ ସେ ଦେଖିବ।
ନା, ସବୁ ଭିଡ଼ିଓ ଲାଇକ୍।
ହଁ, ଭିଡ଼ିଓ ତ ମୋର ଦିନେ ପୋଷ୍ଟ ଫୋନ୍ ଯେଉଁ ଆସିଥିଲା, କହିଲା ଦିଦି ଭିଡ଼ିଓଟା ଆଜି ଛଡ଼ା ହେଇନି। ମୁଁ କହିଲି ଛଡ଼ା ହେଇଛି, ମୋର ନେଟ୍ ନାହିଁ ଏଠି, ପାଏନି ନେଟ୍।
ତାମାନେ ତମେ କେତେ ଭାଇରାଲ ହେଇଗଲଣି ଆଉ ଆମ ଭିତରେ।
ଏଠି ମୋ ଛୁଆ ତ ନିଦରେ, ଏବେ ନିଦ ହେଉନଥିଲା ତାକୁ, ମୁଁ ତାକୁ ଖୋଇ ଦେଉଥିଲି, ଆଉ ଟିକେ ବଇଛି ଆସିକିରି। ଆଉ ଜଣେ କହିଲା ମୁଁ ଶୋଇକି ଖାଇବି, ଏମିତି ହେଲା ଡେରି ହେଇକି ଖାଇଲା ଆଇଲା।
ଶୋଇ ଖାଇବ।
ଗୋଟେ ରୁଟି ବିଚରା ଖାଇକି ଆଇଛି। ମୋ ବୋଉକୁ ଆଜି ମୋ ଛୁଆ କାମ, ବୋଉ ମୋ ଛୁଆକୁ କାନ ଧରା କରେଇଛି। ଆଉ ଜଣେ ଦେଖୁନ ବଇଛି ପୁରା ଶାନ୍ତ ପିଲାଟା। ହଉ, ଏଥର ବାବା ହେଇନା ଖାଇସାରିଲେଣି, ଆମେ ଏଥର ଖାଇବା ଚାଲ। ଆଜି ଲୁଡ଼ୁ ଫୁଡ଼ୁ ଖେଳ ପୁରା ସିରିୟସ୍ ମ୍ୟାଟର୍ ଅଛି, ଯେହେତୁ ମୋ ଭଉଣୀ ଦେହ ଭଲ ନାହିଁ, ସେଥିପାଇଁ ଆଜି ପୁରା ସିରିୟସ୍ ମ୍ୟାଟର୍ ଅଛି, ଏଥିପାଇଁ ଲୁଡ଼ୁ ପାଲି ପଡ଼ିନି। ମୁଁ ଯାଏ ଦେଖିବା।
ଏଇଟା ସେଇଥିପାଇଁ ଦାନ୍ତ ଦେଖେଇକି କହିଦେଲ ସିରିୟସ୍।
ହଁ, ନାଇଁ ଭଲ ହେଇଯିବ, ମୁଁ ତାକୁ ଡକ୍ଟର ଦେଖେଇବି ବୋଲି କହିଛି, ଡକ୍ଟର ଦେଖେଇ ଦେଇ ଠିକ୍ ଠାକ୍ କରିଦେବୁ ନା।
ମୁଁ ଆଜି ଡକ୍ଟର ଆଗ।
ହଁ, ଚାଲନ୍ତୁ ଖାଇବା।
ଟାଟା ହସ୍ପିଟାଲ ସେ ନେଇଯାଉ, ନେଇଯାଇ ପ୍ରାରମ୍ଭିକ ଟ୍ରିଟମେଣ୍ଟଟା ସେ କରୁ। ସେଇ ପ୍ରେସକ୍ରିପସନଟା ତମେ ନେଇକିରି ସାଇ ସାର୍ଙ୍କୁ ଦେଖେଇବ, ସେଟା ଠିକ୍ ଦେଉଛି କି ଭୁଲ ଦେଉଛି। କାଲି ତ ଭାରତ ବନ୍ଦ, କାଲି ତ ତମର ଯିବାର ନାହିଁ। କାଲି 9ଟା 10ଟା ବେଳକୁ ତମ ଟାଟାକୁ।
କାଲି 4ଟା ବେଳେ ଗାଡ଼ି ଚାଲିବ ତ?
ଆରେ 4ଟା ବେଳକୁ ତମେ ଯା, ତମେ ସକାଳୁ 4ଟା ବେଳକୁ ନେଇଗଲ। ହଁ।
2ଟା ପରେ ଗାଡ଼ି ଚାଲିବ ହେଲା?
ନା, ତମ ପାଖକୁ ନା ନା, ଟୋଟାଲି ଭାରତ ବନ୍ଦ ମାନେ ବନ୍ଦ।
ଚାଲିବନି ତ? ଭାରତ ବନ୍ଦ ନା ବନ୍ଦ। କାର କହୁଛି ବାପା ବୁଲି ଯାଉଛନ୍ତି, ଚିନୁ କାଲି ମେଡିକାଲ ଯା, ପୁଣି ବୁଲି ଯାଉଛନ୍ତି ଚିନୁ ପୁଣି ବୁଲି ଦଉଛୁ।
ମାଇଁ, ମାଇଁ, ତନୁ, ତନୁ ମାଇଁ, ତନୁ ମାଇଁ, ଶୁଣ ଟିକେ ଅନା।
କାର କୋଉ କଥା, ବାପା ବୁଲି ଯାଉଛି ଖାଲି ଏଇଠି।
ଆଉ ଝିଅ ବା।
ନାଇଁ ଏମିତି ବାପା ମା ଏମିତି ସତରେ କଷ୍ଟ।
ଆଲୋକ ଯୋଉ ଇଏ ହେଇଥିଲା, ତତେ ଫୋନ କରି କହିଲାନି
ଏଇ ଆଲୋକ ଭାତ ବଢ଼ାଇ ଦେଇକି ଖାଇକି ଯାଇକି
ଜାଣିଛି।
ଖାଇଲେନି?
ନା।
ମୁଁ ତ କହୁଥିଲି ଖାଇଦେବି।
ଟୋଟାଲି ଖାଇଲେନି।
ମାମୁଁ ଗୋଟେ ଖାଆନ୍ତିନି ବୋଲି ମୁଁ ଖାଉନି।
ଆଉ କାକା ଖାଉନୁ, କମିଯିବ ମେଡିସିନ ଖାଇଲେ।
ହେ ଖା, ଚାଲ, ତୋର ମୋର ଖାଇବା ଚାଲ।
ଡୁଡୁଲି, ଏଇ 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 ବାବନ,
ଗଲେ ଚାଲ। ଲୁଡୁ ଖେଳିବା।
ଆରେ
ଇଆଡ଼େ ଇଆଡ଼େ, ଏଇ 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 ଲୁଡୁନ।
ଚାଲ ଧନ, ଖାଇବା ଚାଲ। ଯିବ ଝାଡୁ
ଯାଉନ ତମେ, ଯାଅ ବସି ଖାଇବ, ସେ ଖାଇବେ।
ଦି ଜଣ
ହଁ, ସାଙ୍ଗ ଖାଇଦେ, କିଛି ଦିନ କମିଯିବ ବା।
ସେଇଥିପାଇଁ କୋଉ କଥା ହେଲେ ମୁଁ ସେ ରିପୋର୍ଟଟା ମୁଁ ଜାଣିଛି ମୋର କଣ ସେଟା ଜାଣିନି।
ହଁ, ସେଇଟା ଦେଇକି ଯାଉଛି।
ଆଉ ବେଳେ ଯୋଉ କହି ଜାଣିଲେ ସେ ରାତି ଯାକ ଯୋଉ ପ୍ରଜ୍ଞା ଦଉଥିବା କଥା ଯୋଉ ଶୁଣିଲି।
ଆରେ ପିଲା ଯିଏ ଯାହାର ପିଲା ସିଏ ତା ବାପା ମା ସିଏ କେତେ କଷ୍ଟ।
ଶୋଇପାରିଲିନି। ଆସି ଚଉରା ଉପରେ ବସିଲି। କଣ ପାଇଁ ଗୋଟେ ହଉଛି ଯେ କେତେ ସମୟ ପରେ ଯାଇକି ଟିକେ ଭଲ ଲାଗିଲା।
ତାର ବି ଆସ୍ମା ବାହାରିବ ବା, ତାର ବି ଆସ୍ମା ବାହାରିବ ବା।
ଘର କତୁରୁ ହେଲା ଗାଡିରେ କହିଲୁ କୋଉଠି କମିଲା, ଦିଅ ସାହି ପାଖରେ ହେଲି କମିଲା।
ଏଇ ଯା ଯା ଚିନୁ ଯା।
କୋଉଠି ଯିବୁ?
ସେ ପଳେଇଲା କାନୁ ପଳେଇଗଲା। ତା ଡାକିବୁ ତାକୁ।
ସେ ଶୁଣି ନଥିଲେ, ଏତେ କଥା ହେଇଛି, ଏତେ କାନ୍ଦ ହେଇଛି, ଟୋଟାଲ ଶୁଣି ନଥିଲେ।
ଆଣିଲେ ବାବା ଖାଲି ଫୋନ୍ ମାଇଲେ। ମୁଁ ଫୋନ୍ ବିଜି ଥିଲା ମୋର। ମିଶିବା ତା ମାଉସୀ କିଏ ଗୋଟେ ଫୋନ୍ କରିଥିଲା ନା ଆଉ ଗୋଟେ କିଏ ପେସେଣ୍ଟ ଯୋଉ ଶୁଣୁ ମୁଁ କ'ଣ କହୁଛି ଶୁଣୁ, ଏଇଆ କହିଲେ ଶୁଣୁ କ'ଣ ହେଇଛି ନା ଅଲଗା ଗାଡ଼ି ଆସି ମୁଁ ଏମିତି ଦେଲୁଥିଲି, ସେ ସେଇଠି ପଡ଼ିଛି। ଫୋନ୍ ତ ତଳେ ପଡ଼ି ସାରିଲାଣି। ଫୋନ୍ କଟିଲା, ପୁଣି ମଉସା ଫୋନ୍ ମାରିଲେ। ନା ଶୁଣୁ ମୁଁ କ'ଣ କହୁଛି, କିଛି ନାହିଁ, କିଛି ହେଇନି, ସେ ଏକ୍ସରେ କରିବାକୁ କାଲି ନେବ ନା ଖାଇବା ନା ପିଇବା।
ଗୋଟେ ମିନିଟ୍ ଶାନ୍ତିରେ ଶୋଇବେନି। ନା ଆଉ ଗୋଟେ ଲାଗିବ କିଛି
ତୋର ଶଳା ବାଇଆ ଯୋଉ କଣ ବାହା ଦେଲ କଥା ଦୂର ଥାଇ, ତୋର କଣ ଯାଉଛି? କୋଉ ଦୁନିଆ ଭାସି ଯାଉଛି କେତେ ରହିଲେ କେତେ, ତୋର କଣ ହେଇଯାଉଛି?
ଜାଣେ ନାହିଁ ଭୁଇରୁ ଉଠିଲି ସେ।
ହଁ।
ପଥର କଲେ ତା ମା।
ତାଙ୍କ ବୋଉ ଦେଖିବ ଆଉ ଟିକେ ପରେ ପୁଅ ଗାମୁଛା ପକେଇ ଏପଟେ ଏମିତି ଖାଉଛି। ହାଏ ଫ୍ରେଣ୍ଡସ୍, ଏବେ ରାତି ଆସିଲାଣି। କାଲି ଭଳି ଆଜି ବି ଗୋଟେ ପାଖାପାଖି ହେଲାଣି। ତ ଏବେ ବି ଟାୟାର୍ଡ଼ ଲାଗିଲାଣି। ଟାୟାର୍ଡ଼ କ'ଣ, ଦିନ ସାରା ମଜାମସ୍ତି, ତା ଭିତରେ ବି କେଉଁଠି ନା କେଉଁଠି, ଏତେ ଖୁସି ଭିତରେ ବି କେଉଁଠି ନା କେଉଁଠି ଦୁଃଖ ଗୋଟେ ଥାଏ। ଯେମିତିକି ସେମିତି ଆଜି ମଝିଆଣି ଭଉଣୀର ଦେହ ଖରାପ ଅଛି, ତ ସେଥିପାଇଁ ସମସ୍ତଙ୍କର ଆଜି ମନ ଖରାପ। ବଡ଼ ଭାଇଟା ବି ଖାଇଲାନି, ସେ କଥା ଶୁଣିକି ସିଏ ବି ଖାଇଲାନି। ବାବାଙ୍କ ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ, ସମସ୍ତେ ଆଜି ବହୁତ ଇମୋସନାଲ୍ ଥିଲେ। କାହିଁକିନା ମାନେ କେଉଁ ଛୁଆଙ୍କ ଦେହ ଖରାପ ହେଲେ ବାପା ମାଆଙ୍କ ଦେହ ଜମା ବି ଦେହରେ ଯାଏନି, କି ଭାଇ ଭଉଣୀଙ୍କ ଭିତରେ କାହା ବି ଦେହ ଖରାପ ହେଲେ ଆଉ ଅନ୍ୟ ଭାଇ ଭଉଣୀଙ୍କର ମନ କ'ଣ ହେଇଯାଏ, ଭଲ ଲାଗେନି। ସେମିତି ସମସ୍ତଙ୍କ ଫ୍ୟାମିଲିରେ ଥାଏ। ସେମିତି ଆମ ଫ୍ୟାମିଲିରେ ଆଜି ଆମେ ବହୁତ ସାରା ମଜାମସ୍ତି ଆସିଲା ଦିନଠୁ କରୁଥିଲୁ, କିନ୍ତୁ ଆଜି ହଠାତ୍ କି ଯେମିତି ଶୁଣିଲୁ କି ମଝିଆ ପୁରା ମୁଣ୍ଡ ବୁଲଉଥିଲା ଆଗରୁ। ତ ଆଜି ଟେଷ୍ଟ ପକେଇ ଯାଇଥିଲୁ, ଆମେ କ୍ଲିନିକ୍ ଯାଇଥିଲୁ। ଟେଷ୍ଟ ପକେଇଲା ବେଳକୁ ତାର TG high ଆସିଲା। ତ ପେଲି ହୁଏ ଯେମିତି ସେମିତିକା ହେଲା। ତ ସେଥିପାଇଁ କି ସମସ୍ତଙ୍କର ମନ ଖରାପ। ଆଉ ଘରକୁ କାଲି ପଳେଇବେ ବୋଲି ସମସ୍ତେ ମନ ଖରାପ କରୁଥିଲେ। ତାପରେ ଏସବୁ କଥା ଶୁଣିଲା ପରେ ତାକୁ ଅଟକା ହେଉଛି, କିନ୍ତୁ ତାଙ୍କ ଘରେ ଯେମିତି ସେ ଏକୁଟିଆ ଫ୍ୟାମିଲିରେ, ତ ସେଥିପାଇଁ କି ବାଧ୍ୟ ହେଇକି ଯିବା ପାଇଁ ପଡ଼ୁଛି, କାହିଁକିନା ପିଲା ବି ସ୍କୁଲରେ ପାଠ ପଢ଼ୁଛନ୍ତି। ଛୁଟି କଲି ଛୁଆଙ୍କର ପାଠ ମାନେ କ'ଣ ପଢ଼ା ହେଲା କ'ଣ ନାହିଁ କି ଜାଣିପାରିବନି, ସେଥିପାଇଁ ଯିବାକୁ ତ ପଡ଼ିବ। ଆଉ କ'ଣ କରିବା, 2-3 ଦିନ ବି ଆମ ପାଇଁକି ଢେର। ଆଜି ବି ପିଲାଙ୍କର ସ୍କୁଲ ଛୁଟି ହେଲାଣି, କାଲି ବି ଭାରତ ବନ୍ଦ। ତ କାଲି ବି କେତେବେଳେ ଗାଡ଼ି ଚାଲୁଛି କ'ଣ କରୁଛି ଆମେ ତ ଜାଣିନୁ। କାଲି ସମସ୍ତେ ଯିବୁ ବୋଲି ବାହାରିଥିଲୁ, ସେଥିପାଇଁ ପ୍ରିପେୟାର ବି ସବୁ ପ୍ୟାକ୍ ବି ସରିଥିଲା, ଆମେ ପଳେଇବୁ ବୋଲି। କିନ୍ତୁ କ'ଣ କହୁଛନ୍ତି ଭାରତ ବନ୍ଦ, ସେଥିପାଇଁକିରି କାଲି ବୋଧେ ମେ ବି ଯାଇ ହେଇପାରେ ନ ହେଇପାରେ। ଯଦି ସେକେଣ୍ଡ ହାଫ୍ରେ ଗାଡ଼ି ଚାଲିଲା ତ ପଳେଇବୁ, ଯଦି ସେକେଣ୍ଡ ହାଫ୍ରେ ଗାଡ଼ି ନ ଚାଲିଲା ପରଦିନ ସକାଳୁ ଭୋରୁ ଟିକେ ଯିବୁ। ଆଉ ଆଜି ରାତି ଆସି ଅନେକ ହେଲାଣି। ତା ଭିତରେ ବି ମନ ଖରାପରେ ବି ମଜାମସ୍ତି ଭିତରେ ଚାଲୁଛି। ତା ଭିତରେ କେତେବେଳେ ପାଥେଟିକ୍ ହେଇଯାଉଛନ୍ତି, କେତେବେଳେ ତା ଭିତରେ ହସ ଖୁସି ଚାଲିଛି। ଘର କରିଥିଲେ ହସ ଖୁସି ଲୁହ ସବୁକିଛି ଥାଏ। ତ ତା ଭିତରେ ଆମ ଫ୍ୟାମିଲି ବି ସେମିତି। ଆଉ ଆଜି ରାତି ଆସି ବହୁତ ହେଲାଣି, ଆଜି ରାତି ଆସି ବହୁତ ହେଲାଣି। ଦେଖନ୍ତୁ, ଏଟା ପିଲା ଶୋଇନି, ସବୁ ପିଲା ଶୋଇଲେଣି, କେବଳ ଏଇ ପିଲାଟିକୁ ଛାଡ଼ିଲା ପରେ। ମୁଁ ନ ଶୋଇଲା ପର୍ଯ୍ୟନ୍ତ ସେ ଶୋଇନଥାଏ, ସେମିତି ହିଁ ଜଗି ବସିଥିବ। ମୋତେ ବି ନିଦ ଲାଗିଲାଣି ବହୁତ ଜୋରରେ, ଯାଉଛି ମୁଁ ଶୋଇବି। ଆଉ ଭିଡ଼ିଓ ଟିକେ ଆଉ ବେଶୀ ଲମ୍ବା ନ କରି ଭିଡ଼ିଓ ଟିକେ ରଖିବି। ଚ୍ୟାନେଲଟି ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ ଜଣାଇବେ। ଆଉ ଭିଡ଼ିଓ ଯଦି ଭିଡ଼ିଓ ମୋର ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟା ନିଶ୍ଚିତ ଦବିବେ, କାହିଁକିନା ଯାହା ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଟିକେ ଆଉ ଆଗକୁ ନ ନେଇକି ରଖିବି। ଜୟ ଜଗନ୍ନାଥ।